ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଘରେ ଯୁବକଙ୍କ ହଙ୍ଗାମା। ଭୁବନେଶ୍ୱରରେ ପ୍ରତାପ ଜେନାଙ୍କ ପରିବାର ରହୁଥିବା ଘରକୁ ଗତ ରାତିରେ 15ରୁ 20 ଜଣ ମଦ୍ୟପ ଗୁଣ୍ଡା ଜବରଦସ୍ତି ପଶିଥିବା ଅଭିଯୋଗ ହୋଇଛି। ଯୁବକମାନେ ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ଦେଇଥିଲେ। ଘର କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ମାଡ଼ ମାରିଥିଲେ। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପୋଲିସ ଡିଜି ୱାଇବି ଖୁରାନିଆ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତାପ ଜେନା କହିଛନ୍ତି ଏବଂ ଏହି ଘଟଣା ପରେ ପ୍ରତାପଙ୍କ ଘରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, କାଲି ରାତିରେ ଯେଉଁ ଘଟଣାଟି ଘଟିଲା, ଯେଉଁଭଳି ଭାବରେ 10ରୁ 15 ଜଣ ଦୁର୍ବୃତ୍ତ ଆସିଲେ ଏବଂ ପ୍ରତାପ ଜେନାଙ୍କ ବାସଭବନରେ ହଙ୍ଗାମା କରିଥିଲେ, ୟା ପରବର୍ତ୍ତୀ ସମୟରେ କ'ଣ ଦେଖୁଛନ୍ତି? ପୁରା ସ୍ଥିତି, ପୁରା ଅପଡେଟ୍ ସୂଚନା କ'ଣ ରହୁଛି?
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବରେ ଭୁବନେଶ୍ୱରରେ ରାଜଧାନୀ ଉପରେ ସରକାରୀ କ୍ୱାର୍ଟରକୁ କିଛି ଦୁର୍ବୃତ୍ତ ହାଇଜାକ୍ କରିବାକୁ ଯେଉଁଭଳି ଭାବରେ ଚେଷ୍ଟା କରୁଥିଲେ, ଏ ଘଟଣାକୁ ନେଇକି ପୂର୍ବତନ ବିଧାୟକ ବା ପୂର୍ବତନ ମନ୍ତ୍ରୀ ଯିଏକି ପ୍ରତାପ ଜେନାଙ୍କର ଯେଉଁ କ୍ୱାର୍ଟରକୁ ଯେତେବେଳେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଏଭଳି ଏକ ହାଇଜାକ୍ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ କିଛି ମାରଣାସ୍ତ୍ର ସହିତ ଯେଉଁଭଳି ଭାବରେ ଗୋଟେ ଆତଙ୍କ ମଚାଇଥିଲେ, ସେ ଘଟଣାକୁ ନେଇକି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। କ୍ୟାପିଟାଲ ଥାନା ପୋଲିସ ଗୋଟେ ମାମଲା ରୁଜୁ କରିଛି। କିଛି ଅଜଣା ଦୁର୍ବୃତ୍ତଙ୍କ ନାଁରେ ମାମଲା ରୁଜୁ କରି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯାହା ଅଭିଯୋଗ କରାଯାଇଛି ଥାନାରେ, ସେ ଅଭିଯୋଗକୁ ଆଧାର କରି ଯେ ଅନଗ୍ରାଧିକାର ଭାବେ ଗୋଟେ କ୍ୱାର୍ଟର ଭିତରେ ପ୍ରବେଶ କରିବା, କ୍ୱାର୍ଟରର ଥିବା କର୍ମଚାରୀଙ୍କୁ ନିଜ ହେଫାଜତକୁ ନେବା ବା ଆକ୍ରମଣ ଶିକାର କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରେ କିଛି ବିସ୍ଫୋରକ ଦ୍ରବ୍ୟ ବ୍ୟବହାର କରି ଏପରିକି ବନ୍ଧୁକ ଲଗାଇ ଯେଉଁଭଳି ଭାବରେ ଗୋଟେ ଆତଙ୍କର ମାହୋଲ ତିଆରି କରିବା ଏବଂ ପୁରା ସରକାରୀ କ୍ୱାର୍ଟରକୁ ହାଇଜାକ୍ କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେ ଘଟଣାରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି। କିଭଳି ଦୁର୍ବୃତ୍ତମାନେ ଏଭଳି ଏକ ଆତଙ୍କ ଘଟାଇଲେ, କେମିତି ଏ ଘଟଣାସ୍ଥଳରେ କ'ଣ କ'ଣ ଯୋଉ ସବୁ ବ୍ୟବହାର କରିଥିଲେ, ଯୋଉ ବିସ୍ଫୋରକ ବ୍ୟବହାର କରିଥିଲେ ଏବଂ ବନ୍ଧୁକ ବ୍ୟବହାର କରିଥିଲେ ଏବଂ ଘଟଣାସ୍ଥଳରେ ସେମାନଙ୍କର ଗତିବିଧି କ'ଣ ରହିଥିଲା, ସେ ସବୁ ଜାଣିବା ପାଇଁ କମିଶନରେଟ ପୋଲିସର ଗୋଟେ ଟିମ୍, କ୍ୟାପିଟାଲ ଥାନାର ଗୋଟେ ଟିମ୍ ଏବଂ ସାଇଣ୍ଟିଫିକ ଟିମ୍ ସ୍ପଟରେ ପହଞ୍ଚି ଇନଭେଷ୍ଟିଗେସନ କରୁଛନ୍ତି ଏବଂ ସାଇଣ୍ଟିଫିକ ଏଭିଡେନ୍ସ ସଂଗ୍ରହ କରାଯାଉଛି। ଯେହେତୁ ଘଟଣାଟି ବର୍ତ୍ତମାନ ଏକ ବଡ଼ ରୂପ ନେଇସାରିଛି, ଯେହେତୁ ଷ୍ଟେଟ୍ କ୍ୟାପିଟାଲ ଉପରେ ଗୋଟେ ସରକାରୀ କ୍ୱାର୍ଟର, ପୁଣି ତାହା ବିଧାୟକଙ୍କ କ୍ୱାର୍ଟର, ଯାହାକୁ ବିଧାୟକମାନଙ୍କୁ ଆଲଟମେଣ୍ଟ କରାଯାଏ, ତେଣୁ ପୂର୍ବତନ ମନ୍ତ୍ରୀଙ୍କ କ୍ୱାର୍ଟରକୁ ଏଭଳି କିଛି ଦୁର୍ବୃତ୍ତ ଆସି ହାଇଜାକ୍ କରିବା, ତାଙ୍କର କର୍ମଚାରୀଙ୍କୁ ନିଜ ହେଫାଜତକୁ ନେଇକି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା, ମୁଣ୍ଡରେ ବନ୍ଧୁକ ଲଗାଇବା ଏବଂ କିଛି ବିସ୍ଫୋରକ ଦ୍ରବ୍ୟ ବ୍ୟବହାର କରି ଯେଉଁଭଳି ଭାବରେ ଆତଙ୍କର ମାହୋଲ ସୃଷ୍ଟି କରିବା, ଏ ଘଟଣାକୁ ନେଇକି ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରୁଛନ୍ତି। କମିଶନରେଟ ପୋଲିସର ଯୋଉ କ୍ୟାପିଟାଲ ଥାନା ଟିମ୍ ମଧ୍ୟ ରହିଛନ୍ତି, ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ବିଭିନ୍ନ ଦିଗକୁ ନେଇକି ସିସିଟିଭି ବା ଆଖପାଖରେ କ'ଣ ପ୍ରମାଣ ରହିଛି, ସେ ସବୁକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଯେହେତୁ ସରକାରୀ କ୍ୱାର୍ଟରକୁ କିଛି ଦୁର୍ବୃତ୍ତ ଆସି ହାଇଜାକ୍ କରିବା, ନିହାତି ଭାବରେ ଏ ଘଟଣାକୁ ନେଇକି ପାୱାର କରିଡରରେ ଗୋଟେ ବଡ଼ ହଟଚମଟ ସୃଷ୍ଟି ହୋଇଛି। ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପୋଲିସ ଡିଜି ଏବଂ ପୋଲିସ କମିଶନରଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଘଟଣା ଉପରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଘଟଣାକୁ ନେଇକି ଗୋଟେ ବିଚାର ବିମର୍ଶ ଚାଲିଛି। ଏବଂ ଅନ୍ୟପଟେ କ୍ୟାପିଟାଲ ଥାନାର ଟିମ୍ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ଚେଷ୍ଟା କରୁଛନ୍ତି, କିଏ ସେ ଦୁର୍ବୃତ୍ତ, କାହିଁକି ଆସିଥିଲେ ଏଭଳି ଘଟଣା ଘଟାଇବା ପାଇଁ। ଏବଂ ଯାହା କୁହାଯାଉଛି, ଏହା ପଛରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ରହିଛି।
ରାଜନୈତିକ ଷଡ଼ଯନ୍ତ୍ର ଥାଇପାରେ ବୋଲି କେଉଁଠି ନା କେଉଁଠି ଯଦିଓ ସନ୍ଦେହ କରାଯାଉଛି, କିନ୍ତୁ ଏ ଦିଗରେ ବର୍ତ୍ତମାନ ବିସ୍ତୃତ ତଦନ୍ତ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।